ବୋଲି ସମସ୍ତେ ଜାଣନ୍ତି। ଆଉ ଓଡ଼ିଶାରେ ବାପାଙ୍କ ସହିତ ଆମେ, ମୁଁ ତ 2005 ମସିହାରୁ, ଯେବେ ମୋତେ 10 ବର୍ଷ ହେଉଥିଲା, ସେଇ ଟାଇମ୍ରୁ ମୁଁ ବାପାଙ୍କ ସହିତ ଅଛି। ଆଜି ବି ଆମେ ଅଛୁ। ସମସ୍ତେ ମିଶି ଆମେ ବହୁତ ଆଗକୁ ବିଜନେସ୍କୁ ନେଇଛୁ। ଆଉ ଆସନ୍ତା ଦିନରେ ବହୁତ ଆଶା ଅଛି, ଭରସା ଅଛି, ବହୁତ ଆଗକୁ ଯିବୁ। ଆପଣମାନଙ୍କୁ ଭଲ ପାଇବା, କଷ୍ଟମରମାନଙ୍କୁ ଭଲ ପାଇବା, ଷ୍ଟାଫ୍ର ସପୋର୍ଟ, ସମସ୍ତଙ୍କ ବହୁତ ସପୋର୍ଟ ଅଛି ଆମକୁ। ସେ ସପୋର୍ଟକୁ ନେଇକି ଆମକୁ ବହୁତ ଆଗକୁ ଯିବାକୁ ଆଶା ଅଛି।
ଇଏ ତ ଗଲା କଥା, ବାପାଙ୍କ ପରେ ଆପଣ ଦାୟିତ୍ୱ ବହନ କରୁଛନ୍ତି। କେତେ ପ୍ରେସର ରହୁଛି କି ନୂଆ ନୂଆ ଧରଣର କଷ୍ଟମର ଆସୁଛନ୍ତି, ତାଙ୍କ ସହିତ ଡିଲ୍ କରିବା, ଆଜିକା ମାର୍କେଟରେ କମ୍ପିଟିସନ୍ କରିକି ବେପାର କରିବା, ଏ କେତେ କଷ୍ଟକର ରହୁଛି?
ଆଜି ତ କୋଉଠି ନା କୋଉଠି କମ୍ପିଟିଟର ବହୁତ ଅଧିକା ଅଛନ୍ତି। ସେ ଟାଇମ୍ ଅପେକ୍ଷା ଏ ଟାଇମ୍ରେ ବହୁତ କମ୍ପିଟିଟର ଅଧିକା ଅଛନ୍ତି। ହେଲେ ଆମର ଗୋଟେ ଫର୍ମୁଲାରେ ଚାଲିଛୁ ଆମେ। ଆମେ ନା ଲୋକଙ୍କୁ 3 ପିରେ କାମ କରୁଛୁ, ଯେମିତି ପ୍ରାଇସ୍, ପ୍ରଡ଼କ୍ଟ, ପ୍ରାଇସ୍ ଆଉ ପେପର। ଏ ଆମର ତିନିଟା ଜିନିଷ ବହୁତ କ୍ଲିନ୍ ଅଛି। ସେଥିପାଇଁ ଆମେ 27 ଇୟର୍ସ ହେଲାଣି ଏଥିରେ ଆମେ ଜର୍ଣ୍ଣିରେ ସକ୍ସେସ୍ ଅଛୁ।
ଭାଇ, ଗୋଟେ ଏମିତି ଏକ୍ସଟ୍ରା ଜିନିଷ କୁହନ୍ତୁ, ଯୋଉଟା କି ସବୁ ଆଉ ଯେତିକି ବି ଅଟୋମୋବାଇଲ୍ସ ଅଛି, ତାଠୁ ଏଇଟା ଡିଫରେଣ୍ଟ ବନଉଛି ଆପଣଙ୍କୁ।
ଆଜ୍ଞା। ଏଇଟା ଆମେ ଏଜେସ୍ ଅଟୋ ଡିଲ୍ ତ ଆମେ ଗୋଟେ ପାହାଡ଼ରେ 2023ରେ ଓପନ୍ କରିଥିଲୁ। ଏବେ ଆମେ ନୂଆ ଚାହିଁଲୁ କି ଏବେ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ଗୋଟେ next generation pre own car industry ବହୁତ ଗ୍ରୋଥ୍ କରୁଛି। ତ ଆମେ ଗ୍ରୋଥକୁ ଦେଖିକି ଲୋକଙ୍କୁ ଚାହୁଁଛୁ କି ଆସନ୍ତୁ, ଲୋକ ଯେଉଁ ପ୍ରିମିୟମ୍ ଗାଡ଼ି, କୌଣସି ଲୋକଙ୍କୁ ଯେଉଁ ଟ୍ରିଟମେଣ୍ଟ ଦରକାର କି ଭାଇ, ଆମେ ଗୋଟେ ଭଲ ଜାଗାକୁ ଯିବା, ଭଲ ସୋରୁମ୍ରୁ ଗୋଟେ ଟ୍ରଷ୍ଟ ଯେଉଁ କ୍ରିଏଟ୍, ଟ୍ରଷ୍ଟର ଯେଉଁ କଥା ଅଛି, ଯେମିତି ଆମେ ଦେଖନ୍ତୁ, AGS Auto Deal driven by trust। ଯେଉଁ ଟ୍ରଷ୍ଟ ଫ୍ୟାକ୍ଟର ଅଛି ନା, ତା ଉପରେ ଆମର ବହୁତ ଫୋକସ୍ ଅଛି କି କଷ୍ଟମର ମାନଙ୍କର ସବୁବେଳେ ଆମ ଉପରେ ଗୋଟେ ଟ୍ରଷ୍ଟ କ୍ରିଏଟ୍ ଅଛି। ସେଇଟା ଆସନ୍ତା ଏବେ ବି କଣ୍ଟିନ୍ୟୁ ଅଛି, ଦେନ୍ ଆସନ୍ତା ଦିନ ପାଇଁ ବି ସେଇଟା କଣ୍ଟିନ୍ୟୁ ରହିବ।
ଆଗାମୀ ଦିନରେ ଆଉ କେଉଁ କେଉଁ ଜାଗାରେ ଷ୍ଟୋର ଖୋଲିବାର?
ଆପଣମାନଙ୍କର ଯଦି ଆଶୀର୍ବାଦ ରହିଲା, ଭଲ ପାଇବା ରହିଲା, ଯେଉଁ ଭାବରେ ଆପଣ ଆଜି ଭଲ ପାଉଛନ୍ତି, ଆସନ୍ତା ଦିନରେ ସେମିତି ଯଦି ଭଲ ପାଇବା, ଆଶୀର୍ବାଦ ରହିଲା, ଦେନ୍ ଆମେ ଓଡ଼ିଶାରେ ସବୁ ଜାଗାରେ ବ୍ରାଞ୍ଚେସ୍ ଗୋଟେ ଗୋଟେ ନିଜର ଖୋଲିବୁ ବୋଲି ଆଶା ଅଛି।
ଆପଣ ନ୍ୟୁ ଜେନେରେସନର, ଏବେ ନ୍ୟୁ ଜେନେରେସନ ପାଇଁ କ'ଣ ଗାଡ଼ି ରଖିଛନ୍ତି ଆଉ କ'ଣ ରଖିଛନ୍ତି, କେମିତି?
ନ୍ୟୁ ଜେନେରେସନ୍ ପାଇଁ ଯେମିତି ଆମେ ଯଦି ଆମେ ଓଡ଼ିଶା ମାର୍କେଟକୁ ଆମର ଦେଖିବା, ଓଡ଼ିଶା ମାର୍କେଟରେ ଯେଉଁ ସବୁ ଗାଡ଼ି ଆମେ ଡିଲ୍ କରିବା କଥା, ଯେଉଁଟା ଲୋକଙ୍କ ଚଏସ୍, ଆମେ ତ ମାରୁତି 800 ବି ସେଲ୍ କରୁଥିଲୁ। ଆଜିକା ଡେଟ୍ରେ ବି ଆମ ପାଖେ ମାରୁତି 800ରୁ BMW ପର୍ଯ୍ୟନ୍ତ ବି ଗାଡ଼ି ଆମ ପାଖେ ଷ୍ଟକ୍ ଆଭେଲେବୁଲ୍ ଅଛି।
ଏ ଯେ ନୂଆ ଖୋଲିଲା, ସେମିତି କିଛି ସ୍ୱତନ୍ତ୍ର ଅଫର ରଖିଛନ୍ତି କି ବେଶୀ ଏଇ ଷ୍ଟୋରରେ?
ଏ ଷ୍ଟୋରରେ ଅଫର୍ ଡିକ୍ଲେୟାର ହେବ ବହୁତ କମ୍ ଦିନ ଭିତରେ। ଫେବୃଆରୀ 1ରୁ ହିଁ ଆମେ ଡିକ୍ଲେୟାର କରିଦେବୁ ବହୁତ ସାରା ଅଫର୍। ଆଉ ଲୋକଙ୍କ ଯେଉଁ ଭରସା ଅଛି ନା, ସେ ଭରସାଟା ହିଁ ହେଉଛି ସବୁଠୁ ବଡ଼ କଥା। ଆମେ ଅଫର୍ସ ବି ବହୁତ କିଛି ଦେଉଛୁ ଆଉ ଆସନ୍ତା ଦିନେ ବି ଦେବା।
ଆଚ୍ଛା, ବାପା ସଫଳତା ହାସଲ କରିଥିଲେ, ତାପରେ ଆପଣ ଦାୟିତ୍ୱ ନେଉଛନ୍ତି।
ଆଜ୍ଞା।
କ'ଣ କହିବେ, ସେଇ କଷ୍ଟମର ମାନେ ସେଇ ଭରସା, ସେଇ ବିଶ୍ୱାସ ରହିବ ତ ଆପଣ?
100% ସେଇ ଭରସା, ସେଇ ବିଶ୍ୱାସ। ଆଉ ଯେତେବେଳେ ବି ମୋତେ ଆମକୁ ଏବେ ବାପା ଅଛନ୍ତି, ମୁଁ ବି ତ ଆମକୁ ଯେଉଁଠି ନା ଯେଉଁଠି ମାନେ ଓଡ଼ିଶାର ଲୋକ ଦେଖୁଥିବେ, ଯେଉଁଠି ଆମକୁ ପ୍ରି ଓନ୍ କାର୍ ଗାଡ଼ି ନେଇଥିବେ, ସମସ୍ତେ ମୋତେ ଜାଣିଛନ୍ତି। ଯିଏ 2005 ମସିହା ପରେ ଗାଡ଼ି ପରଚେଜ୍ କରିଛନ୍ତି ଆମକୁ କିମ୍ବା ବାଇ ସେଲ୍ କରିଛନ୍ତି କିମ୍ବା ପରଚେଜ୍ କରିଛନ୍ତି, ସମସ୍ତେ ମୋତେ ଜାଣିଥିବେ 100%।
ଧନ୍ୟବାଦ।